ପ୍ରଥମ ପ୍ରଶ୍ନ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମୁଦୁମଲାଇ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ କ, ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ଅପସନ୍ କ, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପ୍ରଭା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଘ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଘାନା ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଗ, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ସୀତାମାତା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ କ, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ପେରିୟର ଅଭୟାରଣ୍ୟ କଣ ପାଇଁ ପ୍ରସିଦ୍ଧ? ଉତ୍ତର ଅପସନ୍ ଗ, ହାତୀ। ପରବର୍ତ୍ତୀ ପ୍ରଶ୍ନ, ସରିସ୍କା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଅପସନ୍ ଘ, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ସରିସ୍କା କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଉତ୍ତର ଅପସନ୍ କ, ସବୁଜ ପାରା। ଆଜିର ଶେଷ ପ୍ରଶ୍ନ, ଗୋଟିଏ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ଦୁନିଆର ଏକମାତ୍ର ଅଭୟାରଣ୍ୟ? ଉତ୍ତର ଅପସନ୍ ଖ, କାଜିରଙ୍ଗା।